ଆଜି ପୀଠେ ଷଷ୍ଠୀ, ଚଳଚଞ୍ଚଳ ବିରଜା କ୍ଷେତ୍ର ଯାଜପୁର। ଏହି ଅବସରରେ ମା ବିରଜାଙ୍କ ପୀଠରେ ହୋଇଛି ସ୍ୱତନ୍ତ୍ର ଦୁର୍ଲଭ ପାଦ ଦର୍ଶନ ନୀତି। ବର୍ଷକୁ ମାତ୍ର ଥରେ ଏଭଳି ସୁଯୋଗ ମିଳେ ଭକ୍ତଙ୍କୁ ମାଙ୍କୁ ପାଖରୁ ଦେଖିବାର, ଅନୁଭବ କରିବାର। ମାଙ୍କ ପାଦ ଦର୍ଶନ ଲାଗି ସକାଳୁ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼। ନବରାତ୍ରି ଅବସରରେ ଏଠି ହୁଏ ଆଉ ଏକ ଅନନ୍ୟ ପରମ୍ପରା, ମାଙ୍କ ରଥଯାତ୍ରା। ସନ୍ଧ୍ୟାବେଳେ ମାଙ୍କ ବିଜେ ପ୍ରତିମା ରଥରେ ବସି ମହିଷାସୁରକୁ ବିନାଶ କରିବାକୁ ମନ୍ଦିର ପରିକ୍ରମା କରନ୍ତି। ଏଭଳି ପରମ୍ପରା ଅନ୍ୟ କେଉଁଠି ଦେଖାଯାଏନି ବୋଲି କୁହନ୍ତି ଶ୍ରଦ୍ଧାଳୁ। ସେଥିଲାଗି ବିରଜା ପୀଠର ପୂଜା ଭିନ୍ନ ବୋଲି ସେବାୟତ କୁହନ୍ତି।
ମାଙ୍କ ଉପରେ ତ ବହୁତ ବିଶ୍ୱାସ। ଲାଇନ୍ ଅଛୁ କି ମାଙ୍କ ଦର୍ଶନ କରିକି ଯିବୁ, ଆଉ ମନରେ ଉତ୍ସାହ ଅଛି ମାଙ୍କ ଦର୍ଶନ କରିବା ପାଇଁ, ସେଥିପାଇଁ ଏତେ ଲମ୍ବା ଲାଇନ୍ ଅଛୁ। ମାଙ୍କ ପ୍ରତି ତ ବିଶ୍ୱାସ, ଭଲ ପାଇବା ବହୁତ ଅଧିକ। ଏମିତି ବି ନବରାତ୍ରିର ଉପାସ ମୁଁ କରେ, ବହୁତ ମାଙ୍କ ପ୍ରତି ଭକ୍ତି ମୋର। ନବରାତ୍ରିର ମା ଦୁର୍ଗାଙ୍କର ନଅ ଅବତାରକୁ ପୂଜା କରେ ସବୁବେଳେ।
ଯୋଗୁଁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି। ତ ଭକ୍ତମାନେ ଏଇ ବର୍ଷରେ 9 ଦିନ ଅପେକ୍ଷା କରିଥାନ୍ତି, ମାଙ୍କ ଗର୍ଭଗୃହକୁ ଯିବେ, ପାଦ ସ୍ପର୍ଶ କରିବେ, ମୁଖ ଦର୍ଶନ କରିବେ। ମା ବିରଜାଙ୍କ ମୁଖ ଦର୍ଶନରେ କୋଟି ପୁଣ୍ୟ ମିଳିଥାଏ। ଗଣପତି ଫଣି ସମ୍ରାଟ ଯୌନିଲିଙ୍ଗେନ୍ଦୁ ଚୂଡ଼ାମ ପଞ୍ଚ ଦେବତା ଥିବାରୁ ମା ବିରଜାଙ୍କୁ ଏହି ସମୟରେ ଦୁର୍ଲଭ ଦର୍ଶନ ଭକ୍ତମାନେ କରିଥାନ୍ତି।
ମନ୍ତ୍ରଧ୍ୱନି, ଚଣ୍ଡୀ ପାଠରେ ପ୍ରକମ୍ପିତ ପୀଠ ପରିସର। ପୀଠେ ଷଷ୍ଠୀ ଅବସରରେ ଚଳଚଞ୍ଚଳ କଟକର ଆରାଧ୍ୟ ଦେବୀ ମା କଟକଚଣ୍ଡୀ ଓ ଗଡ଼ଖାଇର ଅଧିଷ୍ଠାତ୍ରୀ ଦେବୀ ମା ଗଡ଼ଚଣ୍ଡୀଙ୍କ ପୀଠ। ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହୋମ ଯଜ୍ଞ ସହ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆଜି ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀ ଉଭୟ ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ ମଣ୍ଡପରେ ଦୁର୍ଗାପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଣ୍ଡପରେ ମାଙ୍କ ଆବାହନ ପାଇଁ ପୁରା ସହର ଯେମିତି ନୂଆ ବୋହୂ ଭଳି ସଜେଇ ହୋଇ ରହିଛି। ସୁଉଚ୍ଚ ତୋରଣ ସହ ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ରୌପ୍ୟ ନଗରୀ। ମା ଚାନ୍ଦିମେଢ଼ ସହ ସୁନା ଅଳଙ୍କାରରେ ସଜେଇ ହୋଇସାରିଲେଣି। ଅପେକ୍ଷା ଆସନ୍ତାକାଲିର ବିଲ୍ୱ ବରଣକୁ। ବିଲ୍ୱ ବରଣରୁ ଆରମ୍ଭ ହେବ ମାଙ୍କ ପୂଜା।
କାଲି ଅଛି ଷଷ୍ଠୀ ପୂଜା, ମହାଷଷ୍ଠୀ ପୂଜା। ଠାକୁର ମାଆଙ୍କର ବେଲବରଣୀ ହେବ, ବେଲଗଛରୁ ପୂଜା ଯେଉଁ ହେଇକି ସେଠି ପାରମ୍ପରିକ ଭାବେ ହେବ। ଆଉ ସବୁଠୁ ମାନେ ବହୁତ ମାନେ ଆମର ମା ଭଉଣୀମାନେ ଏଠି ଏତେ ଲୋକ ହୁଅନ୍ତି ମହାଅଷ୍ଟମୀରେ, ଯାହାକି କହିହେବନି। ତଥାପି 20-30 ହଜାର ଲୋକରୁ କମ୍ ହେବେ ନାହିଁ।
ସେପଟେ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବାଲେଶ୍ୱର ସହର। ଚଳିତ ବର୍ଷ ବିଭିନ୍ନ ଥିମ୍ରେ ଏଠାରେ କରାଯାଇଛି ସୁନ୍ଦର ସୁନ୍ଦର ତୋରଣ। ଅଷ୍ଟମୀ, ନବମୀ ଓ ଦଶମୀରେ ମାଙ୍କ ଦର୍ଶନଠାରୁ ନେଇ ସିନ୍ଦୁର ଖେଳ ଯାଏ ମଣ୍ଡପଗୁଡ଼ିକରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଠି ଦଶମୀରେ ମୁଖ୍ୟ ଆକର୍ଷଣ ସାଜେ ବାଡ଼ି ଖେଳ। ପୂଜାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଅଷ୍ଟମୀ ପାଇଁ ଆମର ବିଶେଷ ଭାବରେ ଏଠି ବହୁତ ପ୍ରାୟ 300ରୁ 400 ଡାଲା ଆସେ, ଭକ୍ତମାନେ ଆସନ୍ତି। ତେଣୁ ତାଙ୍କ ପାଇଁ ବିଶେଷ ତାଙ୍କର ଅଭ୍ୟର୍ଥନା ପାଇଁ ତାଙ୍କୁ ଯେମିତି ଆମେ କେମିତି ରିସିଭ୍ କରିବା, ସେଥିପାଇଁ ତାଙ୍କୁ ଏମିତି ସିନ୍ଦୁର, ଚନ୍ଦନ ଟୀକା, ଫୁଲ ଦେଇକି ତାଙ୍କୁ ରିସିଭ୍ କରାଯିବ ଏବଂ ସେଇଟା ପୂଜା ବି ଯେମିତି କରାଯାଏ ସମସ୍ତଙ୍କୁ ସଂକଳ୍ପ କରାଯିବ।
ବିଜୟା ଦଶମୀରେ ସବୁଠୁ ବଡ଼ କଥା ଓଡ଼ିଶାରେ ଯେଉଁଟାକି ହୁଏ ନାହିଁ ସବୁ ଜାଗାରେ, ଗୋଟିଏ ଜାଗାରେ ଦେଖିବାକୁ ମିଳେ, ସେଇଟା ବାଲେଶ୍ୱର। ବିଜୟା ଦଶମୀରେ ଆଖଡ଼ା, ଏଇଟା ହେଉଛି ଏକ ନିଆରା, ଯେଉଁଟାକି ବାଲେଶ୍ୱର ସେଇଟା ବିଜୟା ଦଶମୀ ଦିନ ସିନେମା ଛକରେ ବହୁ ଆଖଡ଼ା ଦଳ ଆସି ଆଖଡ଼ା ପ୍ରଦର୍ଶନ କରନ୍ତି। ସେଇଟା ଏକ ଆନନ୍ଦର ଦେଖ ବିଷୟ। ବହୁ ଲୋକ, ହଜାର ହଜାର ସଂଖ୍ୟାର ଲୋକ, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଭିଡ଼ ସମାଗମ କରନ୍ତି।
ସେପଟେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରଙ୍ଗବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ। ଚଳିତ ବର୍ଷ ସହରରେ 18ଟି ମଣ୍ଡପରେ ପୂଜା ପାଇବେ ମା। ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର, ହନୁମାନ ବଜାର ଭଳି ବିଭିନ୍ନ କମିଟି ପକ୍ଷରୁ ମାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଚାଲିଛି ଆୟୋଜନ।
ଆମର କାମାକ୍ଷାନଗରରେ ବହୁତ ପୁରୁଣା ଏଇ ଦୁର୍ଗା ପୂଜା ହୁଏ। ପ୍ରାୟ 60-70 ବର୍ଷ ହେଲା ଏ ପୂଜା ଆରମ୍ଭ ହେଲାଣି। ଆମର ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମର ତୋରଣ, ମେଢ଼, ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ଆଉ ବହୁତ ଦୋକାନ ବଜାର ବି ଲାଗିଗଲାଣି।
ଯାଜପୁରରୁ ସଞ୍ଜୀବ ନାୟକ, କଟକରୁ ଦେବାଶିଷ ମହାନ୍ତି, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଏବଂ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।